ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀ ଜଳ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲାର ବିନିକାଠାରୁ ବୀରମହାରାଜପୁର ପର୍ଯ୍ୟନ୍ତ 80 କିଲୋମିଟରରୁ ଅଧିକ ମହାନଦୀର ଜଳ ପ୍ରଭାବିତ ହେଉଛି। ଏହାସହ ସହରର ନାଳନର୍ଦ୍ଦମାର ପାଣି ସିଧାସଳଖ ମହାନଦୀରେ ମିଶୁଛି। ଫଳରେ ପାଣି ସାଙ୍ଗକୁ ନଦୀଗର୍ଭରେ ଥିବା ଜୀବମାନେ ମଧ୍ୟ ଲୋପ ପାଇବାରେ ଲାଗିଛନ୍ତି। ନଦୀ ଗର୍ଭରେ ବ୍ଲାଷ୍ଟିଂ ଯୋଗୁଁ ଧୀରେ ଧୀରେ ନଦୀରୁ ମାଛ ସଂଖ୍ୟା କମିବାରେ ଲାଗିଛି। ଫଳରେ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି।
ଆମର ଜୀବିକା ଚଲବାର ନାହିଁ, ମାଛମାନେ ବହୁତ କମି ଯାଉଛନ୍। ତାର ବାହାରେ ବ୍ଲାଷ୍ଟିଂ, କୀଟନାଶକ ଔଷଧ, ସୁପର କିଲର ଏମାନେ ପକେଇକି ସବୁ ଖରାପ କରିଦେଉଛନ୍ ପାଣିଟା। ସେଥିର୍ଲାଗି ଜଣ୍ଡିସ୍ ବି ହଉଛେ। କଲେକ୍ଟର ପାଖେ ଆମେ ମାସକ ଦୁଇଥର ତିନିଥର ବି ଆସୁଛୁ ବୋଲେ ନାକେ କଲେକ୍ଟର ବି ନାଇଁ ଶୁଣବାର୍ କେ, ସବୁ କର୍ମା କର୍ମା ବୋଲୁଛନ୍, କିଛି ନା କରବାର୍ କି।
ନର୍ମାଲି ବ୍ଲାଷ୍ଟିଂ ଆଉ ଇଲିଗାଲ ଫିସିଂ ସେଥିଲାଗି ଆଉ ଟକ୍ସିକ୍ ଯେନ୍ଟା କି ପଲ୍ୟୁଟ୍ କରୁଛେ ୱାଟରକେ, ସେଥିଲାଗି ମାଛର ସଂଖ୍ୟାଟା କମି ବସୁଛେ। ଆଉ ଇସ୍ ମାନେ ସ୍ଥିତି ଯଦି ଲାଗି ରହିବା, ତାହେଲେ ମେନଲି ଇକୋଲୋଜିକାଲ ବାଲାନ୍ସକେ ସେ ପ୍ରଭାବ କରବା, ଏଫେକ୍ଟ ପକାବା।
ରାଜ୍ୟର ଉପରମୁଣ୍ଡରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରି ପାଣିକୁ ଅଟକାଇ ରଖିଛି। ସେପଟେ ରାଜ୍ୟ ପ୍ରଶାସନ ମଧ୍ୟ ମହାନଦୀ ଜଳକୁ ବିଭିନ୍ନ କମ୍ପାନୀକୁ ବିକିବା ପାଇଁ ପ୍ରସ୍ତୁତ ହୋଇସାରିଥିବା ଅଭିଯୋଗ ହୋଇଛି। ଫଳରେ କେବଳ ମତ୍ସ୍ୟଜୀବୀ ନୁହେଁ, ସମଗ୍ର ଜିଲ୍ଲାବାସୀଙ୍କ ଜୀବନ ଜୀବିକା ଉପରେ ଏହାର ସିଧାସଳଖ ପ୍ରଭାବ ପଡୁଛି। ଏଥିପାଇଁ ତୃଣମୂଳ ସ୍ତରରୁ ସଂଗଠିତ ହୋଇ ମହାନଦୀକୁ ବଞ୍ଚାଇବା ପାଇଁ ମହାନଦୀ ବଞ୍ଚାଅ ଅଭିଯାନରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛି ସଂଘ।
ମହାନଦୀ କୂଳେ ଆମେ ବଞ୍ଚିବାକୁ ଯିବାକୁ ଯେତେବେଳେ ଯାଉଥିଲୁ, ମାଛ ପାଉଥିଲୁ ସତ୍ୟ ଯୁଗରେ। ଏଠି ବର୍ତ୍ତମାନ ଡିନାମାଇଟ୍ ତେଲ ଲାଗି ମାଛ ମିଳୁନାହିଁ କି ବିରମାଜପୁର ବ୍ଲକରୁ ଲୋନ୍ ଆମକୁ ଗଭର୍ଣ୍ଣମେଣ୍ଟ ଦେଉନାହିଁ ବୋଲେ ଆମେ ଲେବର କାମ କରିକିରି କୁଟୁମ୍ବ ପିଲା ଚଲେଇକିରି ପୋଷୁଛୁ। 200 ଟଙ୍କା ଲେବର ନେଇକିରି ଆମ ଫ୍ୟାମିଲି ଚଲାଉଛୁ।
ଛତିଶଗଡ଼ରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ଥର୍ମାଲ ପାୱାର ପ୍ଲାଣ୍ଟକୁ ନିଷିଦ୍ଧ କରାଯାଉ ନଦୀ ଉପରେ। ତେଣୁ ଆମେ ଚାହୁଁଛୁ ଦୁଇ ସରକାର ମାନେ, କେନ୍ଦ୍ର ସରକାର କମ୍ ସେ କମ୍ ଅନ୍ତତଃ ନଦୀର ପାଣିକୁ ସୁରକ୍ଷା ରଖିବା ପାଇଁ ଏସବୁ ବିଷାକ୍ତ ଶିଳ୍ପମାନଙ୍କୁ ବନ୍ଦ କରନ୍ତୁ।
ମହାନଦୀ ପାଣିକୁ ନେଇ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ମଧ୍ୟରେ ଏବେ ରାଜନୀତି ସରଗରମ ରହିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତଙ୍କ ରିପୋର୍ଟ, MBC news.